ନନ୍ଦିଘୋଷ ଟିଭିର ପ୍ରଭାବ। ରାଉରକେଲା ଚାଉଳ ଦୁର୍ନୀତି ମାମଲାରେ ଦୁଇଟି ଗ୍ରାମ ପଞ୍ଚାୟତର ଦୁଇ ଜଣ ଯୋଗାଣ ସହାୟକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପୁରୁଣାପାଣି ଗ୍ରାମ ପଞ୍ଚାୟତ ଏବଂ ଜାହାଡ଼ିଟୋଲି ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ବ୍ଲକ ବିଡିଓ ଦୁଇ ଯୋଗାଣ ସହାୟକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏଥିସହିତ ଏହି ଦୁଇ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ନୂଆଗାଁ ବିଡିଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ ପରିବହନ ଠିକାଦାର ଏବଂ ରାଉରକେଲା ସହରର ଏସ୍ଟିଆଇ ଗୋଦାମ ପିଆଇଙ୍କୁ ନିଲମ୍ବନ କରାଯାଇଥିଲା। ଏସ୍ଟିଆଇ ଯୋଗାଣ ବିଭାଗ ଗୋଦାମରୁ ପୁରୁଣାପାଣି ଗ୍ରାମ ପଞ୍ଚାୟତକୁ ବାଇକ୍ରେ ଚାଉଳ ଯାଇଥିବା ରେକର୍ଡ ଦର୍ଶାଯାଇଥିଲା। ଗତ 19 ତାରିଖ ଗାଡ଼ି ନମ୍ବର OR 14 U 6429ରେ 320 ବସ୍ତା ଚାଉଳ ଯାଇଥିବା ରେକର୍ଡ କରାଯାଇଥିଲା। କିନ୍ତୁ ପରିବହନ ବିଭାଗ ରେକର୍ଡରେ OR 14 U 6429 Pulsar bike ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।